ଆପଣ ନିଷିଦ୍ଧ ଏସ୍କର୍ଟ ସର୍ଭିସ ଚାହୁଁଛନ୍ତି କି? ଯଦି ହଁ, ତେବେ ସାବଧାନ। ଆପଣ ସର୍ଭିସ ତ ପାଇବେ ନାହିଁ, କିନ୍ତୁ ସାଇବର ଠକ ଆପଣଙ୍କଠାରୁ ନିଷିଦ୍ଧ ସେବା ଯୋଗାଇ ଦେବା ନାମରେ ଲୁଟି ନେବ ଟଙ୍କା। ଆଉ ଲୋକଲଜ୍ଜାରେ ଆପଣ ଅଭିଯୋଗ କରିବାକୁ ଚାହିଁଲେ ବି କରିପାରିବେ ନାହିଁ। ହେଲେ ଭୁବନେଶ୍ୱରର ଜଣେ ଯୁବକ ଲୋକଲଜ୍ଜାକୁ ପଛରେ ପକାଇ ଏପରି ଏକ ଅନଲାଇନ୍ ସାଇବର ଠକ ଗ୍ୟାଙ୍ଗକୁ ଧରେଇବାରେ ସଫଳ ହୋଇଛନ୍ତି। ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଏହି ଅନଲାଇନ୍ ଦେହ ବ୍ୟବସାୟ ଓ ଠକେଇ ରାକେଟ୍ ଜଣେ ବିବାହିତ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଚଳାଉଥିଲେ। ଭୁବନେଶ୍ୱରର ଏକ ଚର୍ଚ୍ଚିତ ଆପାର୍ଟମେଣ୍ଟରେ ଘରଭଡ଼ା ନେଇ ଏହି ସର୍ଭିସ ଚଳାଉଥିଲେ ଦମ୍ପତି। ଦମ୍ପତିଙ୍କର ନାମ ସୁଶାନ୍ତ ପାତ୍ର ଓ କାଜଲ ପାତ୍ର। ଗୁଗୁଲ ପେଜ୍ରେ ଏସ୍କର୍ଟ ସର୍ଭିସ ବା ଦେହ ବ୍ୟବସାୟ ସେବା ଯୋଗାଇ ଦେବା ନାମରେ ବିଜ୍ଞାପନ ଦେଉଥିଲେ। ହେଲେ ଏମାନେ ଆଡଭାନ୍ସ ଟଙ୍କା ନେଇଯିବା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ।
ଜଣେ ଯୁବକ ସାଇବର ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିଥିଲେ। ସେ ଏସ୍କର୍ଟ ସର୍ଭିସର ହେଲ୍ପ ନେଇ ଗୁଗୁଲରୁ ଯେଉଁ ନମ୍ବର ପାଇଥିଲେ, ସେଥିରେ କଣ୍ଟାକ୍ଟ କରିଥିଲେ ଏସ୍କର୍ଟ ସର୍ଭିସ ଲାଗି। ଗାଡ଼ିର ଯେଉଁ ସର୍ଭିସ ଚାର୍ଜେସ୍ ଥିଲା 5000, ପ୍ଲସ୍ ଯେଉଁ ସର୍ଭିସ ଲାଗି ସେ ରିକ୍ୱେଷ୍ଟ କରିଥିଲେ ତାର ଲାଗି 20,000 ନେଇକରି ଗୋଟେ ରୁମ୍, ହୋଟେଲର ଗୋଟେ ରୁମ୍କୁ ସେମାନେ ଦେଖେଇକିରି ଇଏ ଲେଡ଼ି ତାଙ୍କଠୁ 27,000 ଫୋନ୍ ପେ ମାଧ୍ୟମରେ ନେଇ ଫେରାର ହେଇଯାଇଥିଲେ। ଯେତେବେଳେ ଏ ଯୁବକ ହୋଟେଲ ଯାଇକି ଚେକ୍ କରିଥିଲେ, ସେମିତିଆ କୌଣସି ବୁକିଂ କିମ୍ବା ସେ ପ୍ରକାର କୌଣସି ତାଙ୍କର ଯେଉଁ ଏକ୍ସପିରିଏନ୍ସ ତାଙ୍କୁ ଦିଆହେଇଥିଲା, ସେ ପ୍ରକାର ସୁବିଧା ସେ ପାଇନଥିଲେ। ତେଣୁ ସେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କଲା ପରେ ସାଇବର ପୋଲିସ ଷ୍ଟେସନ ତରଫରୁ ଯେତେବେଳକୁ ତଦନ୍ତ କରାହେଇଥିଲା, ଏ ଗୋଟେ ଗ୍ୟାଙ୍ଗ, ଗୋଟେ ର୍ୟାକେଟ୍ କାମ କରୁଛି, ଯାହା ଭୁବନେଶ୍ୱରରେ ଆମେ ଜାଣିପାରିଥିଲୁ, ଯେଉଁମାନେ କି ମୋଷ୍ଟଲି ଭୁବନେଶ୍ୱରରେ ରହି ଓଡ଼ିଆ ଲୋକ କିଛି ଯୁବତୀଙ୍କୁ ନିୟୋଜିତ କରି ଏସ୍କର୍ଟ ସର୍ଭିସ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକିରି ପଇସା ନେଇଯାଇଥିଲେ।
ପୋଲିସ ସୂଚନା ଅନୁସାରେ ଏହି ଦମ୍ପତିଙ୍କ ମୁଖ୍ୟ ଉଦ୍ଦେଶ୍ୟ ଟଙ୍କା ଠକିବା, କିନ୍ତୁ ବାହାନା ହେଉଛି ଏସ୍କର୍ଟ ସର୍ଭିସ ଯୋଗାଇ ଦେବା। ସୁଶାନ୍ତ ଓ କାଜଲ ନିଜେ ଏକ ଏସ୍କର୍ଟ ସର୍ଭିସ ଆଡ୍ ପେଜ୍ ତିଆରି କରି ଏଥିରେ ଅନେକ ଯୁବତୀଙ୍କ ଫଟୋ, ଫୋନ୍ ନମ୍ବର ସହ ହୋଟେଲ ଓ ଯୁବତୀ ପିଛା ଦାମ ଉଲ୍ଲେଖ କରୁଥିଲେ। ଆଗ୍ରହୀ ଯୁବକ ଏହି ନମ୍ବରରେ ଯୋଗାଯୋଗ କରିଲେ ହୋଟେଲ ଭଡ଼ା, ଗାଡ଼ି ଭଡ଼ା ଓ ଯୁବତୀ ରାତି ପିଛା ଭଡ଼ା ଦାମ ଆଗୁଆ ନେଇଯାଉଥିଲେ। ଏଥିପାଇଁ ସେମାନେ ଅନଲାଇନ୍ ପେମେଣ୍ଟ ମୋଡ୍ ଆପଣାଉଥିଲେ। ଏଥିପାଇଁ ସେମାନେ 102ଟି ସିମ୍ କାର୍ଡ ଓ 15ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିଲେ।
ଏମାନେ ଯେଉଁ ଗୁଗୁଲରେ ଯେଉଁ ଏମାନେ ଏଡ୍ ଅପଲୋଡ଼ କରିଥିଲେ ଏସ୍କର୍ଟ ସର୍ଭିସ ନାଁରେ, ସେଥିରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ସେ ଦୁଇ ଯୁବତୀ ଆଉ ତାଙ୍କ ସ୍ତ୍ରୀ ବ୍ୟବହାର କରୁଥିଲେ ଆଉ ବିଭିନ୍ନ ଲୋକଙ୍କ ସାଙ୍ଗେ ମାନେ ସମ୍ପର୍କ ରଖୁଥିଲେ। ଆଉ ଯେହେତୁ ଜଣେ ମହିଳା ଟେଲିଫୋନ୍ ରିସିଭ୍ କରୁଥିଲେ, ତ ଯେଉଁ ଭିକ୍ଟିମ୍ ମାନେ ଥିଲେ ସେମାନେ ସହଜରେ ତାଙ୍କୁ ବିଶ୍ୱାସ କରିଯାଉଥିଲେ ଆଉ ଗୁଗୁଲ ପେ ମାଧ୍ୟମରେ, ଫୋନ୍ ପେ ମାଧ୍ୟମରେ ତାଙ୍କୁ ପଇସା ଟ୍ରାନ୍ସଫର କରିଦେଉଥିଲେ। ଆମେ ଭେରିଫାଏ କରୁଛୁ ତାଙ୍କର କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି, ଯେହେତୁ ଇଏ ଡେଲାଙ୍ଗ ଇଲାକାର ବ୍ୟକ୍ତି ଥିଲେ, ତାଙ୍କର ଅଲଗା କୌଣସି କେସ୍ ଅଛି କି ନାହିଁ ଆମେ ଭେରିଫାଏ କରୁଛୁ ଆଉ ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରେ।
ଏମାନଙ୍କୁ ସହଯୋଗ କରିବା ପାଇଁ ଆଉ ଜଣେ ଯୁବତୀ ସୁଶାନ୍ତ ଓ କାଜଲ ସହ କାମ କରୁଥିଲେ। ପୋଲିସ ଏହି ଯୁବତୀ ସମେତ ବେଆଇନ ଭାବେ ସିମ୍ ଯୋଗାଇବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଏଥିରେ ମୋଟ 9 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି, ଯେଉଁଥିରୁ 5 ଜଣ ଆଜି ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।